ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ସିମ୍ପଲ୍ ମେକଅପ୍ ଦେଖେଇବି, ଯେଉଁଟା ଡେଲି ମେକଅପ୍। ଏଇଟା ହେଲା ପ୍ରାଇମର୍। ଏଇଟା ମେକଅପ୍ ହେବା ପୂର୍ବରୁ ଆପଣମାନେ ଲଗେଇଲେ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ କରେ। ହଁ, ଆପଣ ଯଦି ପ୍ରାଇମର୍ ନ ଲଗେଇବେ, ତାହେଲେ ତା ପୂର୍ବରୁ କିଛି ଆଇସ୍ କ୍ୟୁବ୍ ନେଇକି ସ୍କିନ୍ରେ ମାଲିସ କରିନିଅନ୍ତୁ, ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ରହିବ। ଆଉ ଏଇଟା ହେଲା ମଇଶ୍ଚରାଇଜର୍ କ୍ରିମ୍। ଏଇଟା ମୁଁ ଡୋଭ୍ର ଗୋଟେ ବିୟୁଟି ମଇଶ୍ଚରାଇଜର୍ କ୍ରିମ୍ ୟୁଜ୍ କରେ। ଏଇଟା ମୋ ଡେଲି ୟୁଜ୍ କ୍ରିମ୍। ଆଉ ଯାହା ସ୍କିନ୍କି ଯେଉଁ ମଇଶ୍ଚରାଇଜର୍ କ୍ରିମ୍ ସୁଟ୍ କରୁଥିବ, ଆପଣ ସେଇଟା ନେଇକି ଲଗେଇ ପାରିବେ। ଏଇଟା ନୁହେଁ ଯେ ଏଇଟା ଲଗେଇବା ପାଇଁ ଆପଣ ବାଧ୍ୟ। ଆକୁ ବି ମଧ୍ୟ ଭଲ ଭାବରେ ସ୍କିନ୍ରେ ଆବଜର୍ଭ ହେଲା ପର୍ଯ୍ୟନ୍ତ ବ୍ଲେଣ୍ଡ କରିବେ। ତାପରେ ମୁଁ ଡାଇରେକ୍ଟ କମ୍ପାକ୍ଟ ଲଗେଇବି, କାହିଁକିନା ମୋତେ ଏତେ ଫାଉଣ୍ଡେସନ୍ ଭଲ ଲାଗେନି। ଆଉ ହଁ, ମ୍ୟାରେଜ୍ ଫ୍ୟାରେଜ୍ ହେଲେ ହେଭି ମେକଅପ୍ ପାଇଁ ଫାଉଣ୍ଡେସନ୍ ଟିକେ ଦରକାର, ବଟ୍ ମୁଁ କେବେ ୟୁଜ୍ କରେନି। ଏଇଟା ହେଲା ମେବିଲାଇନ୍ର କମ୍ପାକ୍ଟ ପାଉଡ଼ର। ୟାକୁ ମଧ୍ୟ ସ୍କିନ୍ ଭଲ ଭାବରେ ଚାରିଆଡ଼େ ବ୍ଲେଣ୍ଡ କରିନେବେ। ଏଇଟା ମୁଁ ଆମାଜନରୁ ମଗେଇଥିଲି। ଏଇଟା ୱାଟର୍ ପ୍ରୁଫ୍ର। ସ୍କିନ୍ ଭଲ ଭାବରେ ମଧ୍ୟ ଆବଜର୍ଭ ହେଇଯାଏ ଆଉ ଏତେ ହେଭି ଦେଖାଯାଏନି, ହାଲକା ଦେଖାଯାଏ। ଆପଣମାନେ ମଧ୍ୟ ୟୁଜ୍ କରିଲେ ଜାଣିପାରିବେ ଏଇଟାକୁ। ଆକୁ ମଧ୍ୟ ଭଲ ଭାବରେ ଫାଷ୍ଟ ବ୍ଲେଣ୍ଡ କରିନେବା। ତାପରେ ଆପଣ ଆଇବ୍ରୋକୁ ସେଟ୍ ଦେଇନେବେ। ଆପଣଙ୍କ ମନ ମୁତାବକ ଡାର୍କ, ଲାଇଟ୍, ଯେକୌଣସି ପ୍ରକାର ଆଇବ୍ରୋ ଆପଣ ଲଗେଇ ପାରିବେ। ଆଜିକାଲି ତ କେତେ ପ୍ରକାର ଆଇବ୍ରୋ ମିଳିଲାଣି, କିନ୍ତୁ ହାଲକା ମେକଅପ୍ ମୋତେ ହାଲକା ଭଲ ଲାଗେ, ତେଣୁକରି ମୁଁ ହାଲକା ଆଇବ୍ରୋ ଲଗେଇ ନେଲି। ଆପଣ ଯେମିତି ଚାହିଁଲେ ଆପଣ ଲଗେଇ ପାରିବେ। ତାପରେ I makeup କରିବା। ଏଇଟା ହେଲା NYର, ମୁଁ purple.comରୁ ମଗେଇଥିଲି। ଏଇଟା ଅଫର୍ ଥିଲା, 86 ରୁପିସ୍ ନେଇଥିଲା। ଆଉ ଏଇଟା 129 ବୋଧେ, ବଟ୍ ସେତେବେଳେ ଅଫର୍ ଥିଲା, ସେଥିପାଇଁ କମ୍ ରେଟ୍ରେ ମିଳିଥିଲା ମୋତେ। ଏଇଟା ବି ସ୍ମଜ୍ ଫ୍ରି ଆଉ ଲଙ୍ଗ୍ ଲାଷ୍ଟିଂ, ୱାଟର୍ ପ୍ରୁଫ୍। ଏଇଟା ବି ବହୁତ ସମୟ ଲାଷ୍ଟିଂ କରେ। ଫାଷ୍ଟ ଆକୁ ଭଲ ଭାବରେ ସେପ୍ ଦେଇଦେବା। ହେଇଗଲା। ତାପରେ ଏଇଟା ହେଉଛି ମସ୍କରା କ୍ରିମ୍, ମସ୍କରା। ଏଇଟା ହେଲା ATS କମ୍ପାନୀର। ମୁଁ ଏଇଟା ଆମାଜନରୁ ହିଁ ମଗେଇଥିଲି। ଏଇଟା ବି ୱାଟର୍ ପ୍ରୁଫ୍। ଆକୁ ମଧ୍ୟ ଭଲ ଭାବରେ ସେଟ୍ କରିନେବା। ତାପରେ ଲିପ୍ରେ ଲିପ୍ ଗ୍ଲସ୍ ଲଗେଇ ପାରିବେ ଆପଣ, କିନ୍ତୁ ମୁଁ ଏ ଭେସଲିନ୍, NYର ଭେସଲିନ୍ଟା ମଗାଏ, କାରଣ ଟିକେ ଗ୍ଲସ୍ କରିବ ଲିପ୍ଟା। ଫାଷ୍ଟ ଆକୁ ଟିକେ ଲିପ୍ରେ ମଇଶ୍ଚରାଇଜର୍ ହେବା ପାଇଁ ହାଲକା ସେ ଲଗେଇଦେବେ। ତା ଉପରେ ଲିପଷ୍ଟିକ୍ ଲଗେଇଲେ ଲିପଷ୍ଟିକ୍ଟା ଲଙ୍ଗ୍ ଲାଷ୍ଟିଂ ରୁହେ ଆଉ ଗ୍ଲୋ ବି ଆସିଯାଏ। ଏଇଟା ହେଲା କଲର୍ ବାର, ୟା ନମ୍ବର ହେଲା 49। ଏଇଟା ହେଲା ହାଲକା ପିଙ୍କ କଲର୍, କାରଣ ଡେଲି ମେକଅପ୍ ପାଇଁ ଏଇଟା ହିଁ ପ୍ରିଫର୍ କଲେ ବହୁତ ଭଲ ହେବ, କାରଣ ଘରେ ଏତେ ଡାର୍କ ଲିପଷ୍ଟିକ୍ ଲଗେଇଲେ ଏତେ ଖାସ୍ ଲାଗେନି। ଏଇଟା ଏତେ ହାଲକା ଲିପଷ୍ଟିକ୍ କଲର୍ଟା, ୟା ନମ୍ବର ହେଲା 49। ଆପଣମାନେ ଆଣିକି ୟୁଜ୍ କରିପାରିବେ। ଏଇଟା ବି ଆମାଜନରୁ ମଗେଇଥିଲି। ଏବେ ମୋ ସିମ୍ପଲ୍ ସେ ମେକଅପ୍ ହେଇକି ରେଡ଼ି ହେଇଗଲା। ଆପଣମାନଙ୍କୁ ମୋ ମେକଅପ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଏଇଟା ହେଲା ଡେଲି ରୁଟିନ୍ ମେକଅପ୍ ମୋର। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲ୍ ଭଲ ଲାଗିଲେ, ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ସେୟାର ବି କରିବେ।